ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବର୍ତ୍ତମାନ ଏବେ ଆମେ ନିଆଳି ବ୍ଲକର ଅଁଳ ପଞ୍ଚାୟତରେ ଅଛୁ, ଯେ କି ରାଘବ ବେହେରା ଜଣେ ବ୍ୟକ୍ତି ତାଙ୍କର ସମସ୍ତ ଅସ୍ତିତ୍ୱ ହରେଇ ଯେଉଁ ପୁଅ, ବଡ଼ ପୁଅ ବଞ୍ଚିଥିବା ଅବସ୍ଥାରେ ତାଙ୍କୁ ମୃତ ଘୋଷଣା କରାଯାଇ ତାଙ୍କର ଆମର ଯେଉଁ ଲେବର କାର୍ଡ଼ ପଇସା 1500 ଟଙ୍କା ନେଇ ହଡ଼ପ କରିଛନ୍ତି। ତେଣୁ ସେମାନେ ବହୁତ ଦୁଃଖିତ। ଯେଉଁ ପୁଅ ବଞ୍ଚିଛି ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇ ତାଙ୍କର ପଇସା ହଡ଼ପ କରାଯାଇଛି। ଆସନ୍ତୁ ପଚାରିବା ତାଙ୍କ ବାପାଙ୍କୁ କ'ଣ ଆ ଭିତରେ ରହିଛି ଆର ପରହସ୍ୟ। ଆପଣ ପ୍ରଥମ ପରିଚୟ ଦିଅନ୍ତୁ।
ସାର୍, ମୁଁ ସାର୍ ରାଘଚନ୍ଦ୍ର ବେହେରା, ଗୋବିନ୍ଦରାମ ପାନ୍ନା, ୱାର୍ଡ଼ ମେମ୍ବର, 7 ନମ୍ବର ୱାର୍ଡ଼ ମେମ୍ବର। ମୋ ପଞ୍ଚାୟତରେ ମୁଁ ଥିଲି। ପଞ୍ଚାୟତ ଥିବା ଅବସ୍ଥାରେ ଅଙ୍ଗନବାଡ଼ି ଦିଦି ତାଙ୍କର ଆସିଲା ପଇସା, ସେ ଦିଦି ନିଜେ ଆସିକି ପଇସା ଗାଁରେ ବଣ୍ଟାବଣ୍ଟି କଲେ। ବଣ୍ଟାବଣ୍ଟି କରିବା ପୂର୍ବରୁ ସିଏ ବାଣ୍ଟିକି ଚାଲିଲେ। ମୋ ସ୍ତ୍ରୀକି ପଚାରିଲେ, ଏଇଠି ଅଛନ୍ତି କି ଶ୍ରୀକାନ୍ତ ବେହେରା, ଜିତେନ୍ଦ୍ର ବେହେରା ଅଛନ୍ତି କି? ନା, ଜିତେନ୍ଦ୍ର ବେହେରା ଅଛି, ଯାଇଛି ସାଇଟ୍ ଉପରକୁ। ସିଏ ଯେତେବେଳେ କହିଲେ ସାଇଟ୍ ଉପରକୁ ଯାଇଛି ନା, ଡାକିଲ ନା ଶ୍ରୀକାନ୍ତ ବେହେରା କ'ଣ ଜିତେନ୍ଦ୍ର, ଶ୍ରୀକାନ୍ତ ବେହେରା ନା ଜିତେନ୍ଦ୍ର ବେହେରା ନୁହଁ, ଶ୍ରୀକାନ୍ତ ବେହେରା ନାଁରେ ପଇସା ଆସିଛି।
ନାଁ ଚେଞ୍ଜ କଲେ ବାରମ୍ବାର।
ନାଁ ଚେଞ୍ଜ କଲେ। ନାଁ ଯେତେବେଳେ ଚେଞ୍ଜ କଲେ, ଚେଞ୍ଜ କରି ସେଠୁ ଗାଡ଼ି ମାରିକି ପଳେଇଲେ।
ପ୍ରକୃତ କାହା ନାଁରେ ପଇସା ଆସିଥିଲା?
ପଇସା ଆସିଥିଲା ଜିତେନ୍ଦ୍ର ବେହେରା।
ଜିତେନ୍ଦ୍ର ବେହେରା ନାଁରେ ପଇସା ଆସିଥିଲା? କିନ୍ତୁ ଶ୍ରୀକାନ୍ତ ବେହେରା ନାଁରେ ଚଲେ ଆପଣ?
ପଇସା ଆସିଥିଲା। ଚଲେ।
ସେ ଚଲେଇଲେ?
ଆଜ୍ଞା।
ଅଙ୍ଗନବାଡ଼ି ଦିଦି ଚଲେଇଲେ?
ଚଲେଇଲେ। ଆଉ ଚଲେଇଲା ପରେ ସେ ସେଇଠୁ ପଳେଇଲେ। ପଳେଇ ଯିବା ପରେ ସେଇଠୁ ରହିଲେ। ମୁଁ ଘରେ ଆସିକି ପହଞ୍ଚି ରାତି 10ଟାରେ। ଲୋକମାନଙ୍କୁ ସବୁ ପଞ୍ଚାୟତରେ ଖାଇବା ପିଇବା ଦେଇ ସବୁ ଦବା ନେଇକି ରାତି 10ଟାରେ ଆସିଲା ବେଳକୁ, ପହଞ୍ଚିଲା ବେଳକୁ ମେସେଜ ମୋତେ ପଚାରିଲେ, ମୋ ସ୍ତ୍ରୀ ପଚାରିଲା, କହିଲା ବାବୁ ଆଉ ଜିତେନ୍ଦ୍ର 2ଟା ଲେବର କାର୍ଡ଼ ହେଇଥିଲା, ଆଉ ପୁଅ ତ ସାନ ପୁଅ ଏକ୍ସପାୟାର୍ଡ କରି ଯାଇଥିଲା।
ସାନ ପୁଅ କେତେ ବର୍ଷର ମଲେଣି?
1.5 ବର୍ଷ ହେଇଯିବ।
1.5 ବର୍ଷ ମଲେଣି।
1.5 ବର୍ଷ ମଲାଣି। ଆଉ ଦି ପୁଅ ନାଁରେ ଲେବର କାର୍ଡ଼ଟା ହେଇଥିଲା। ଲେବର କାର୍ଡ଼ ହେବା ପରେ ପୁଅର, ସାନ ପୁଅର ଲେବର କାର୍ଡ଼ଟା ଯିଏ କରିଥିଲେ, ହେଡ୍ ଅଫିସରୁ ଆସିକି ସେ କାର୍ଡ଼ଟା ନେଇ ପଳେଇଲେ। ତା କାର୍ଡ଼ଟା ନେଇ ପଳେଇଲେ।
ମରିଗଲେ ବୋଲି ନେଇ ପଳେଇଲେ।
ନେଇ ପଳେଇଲେ। ତା ପାଇଁ ସେ ବାଟ କ'ଣ କରିବେ ତା ଈଶ୍ୱରଙ୍କ ଜଣା, ଆମେ ସେଟା କହିପାରିବୁନି।
ଠିକ ଅଛି।
ସାନ ପୁଅର, ବଡ଼ ପୁଅର ଅଛି, ଆଉ ବଡ଼ ପୁଅର କାହିଁ ପଇସାଟା ଆସିଲାନି? ମୁଁ କହିଲି ତୋତେ ପଚାରିଥିବେ କ'ଣ ନା, ମୋତେ ଏଇ ପଚାରିଲେ, କହିଲେ ଯେ ଜିତେନ୍ଦ୍ର ବେହେରା ଫାଷ୍ଟ ପଚାରିଲେ ନା ଜିତେନ୍ଦ୍ର ନୁହଁ, ଶ୍ରୀକାନ୍ତ ଯାକ ଶ୍ରୀକାନ୍ତ ବେହେରା, ଶ୍ରୀକାନ୍ତ। ମୁଁ କହିଲି ଶ୍ରୀକାନ୍ତ ବେହେରା ମୃତ୍ୟୁ।
ମୃତ୍ୟୁ।
ହେଠୁ ଏତିକି କହିକି ପଳେଇଲେ, ଆଉ ରାମବିଷ୍ଣୁ କିଛି କହିଲେ।
କିନ୍ତୁ ପ୍ରକୃତ କାହା ନାଁରେ ପଇସା ଆସିଥିଲା?
ପ୍ରକୃତରେ ଆସିଛି ଜିତେନ୍ଦ୍ର ବେହେରା, ବଡ଼ ପୁଅ ନାଁରେ।
ବଡ଼ ପୁଅ ନାଁରେ। ସାନ ପୁଅର ପଇସା ଆସିନାହିଁ?
ଆସିନାହିଁ। ଆସିବା ପରେ ସେ ରହିଲେ। ମୁଁ କହିଲି ହଉ ଏଇ ଆକାଉଣ୍ଟକୁ ଛାଡ଼ିବେ କ'ଣ କରିବା, ଆଉ ମୁଁ ଜାଣିଛି ପଞ୍ଚାୟତ ଇଏ। ମୁଁ କହିଲି ଏ ଆକାଉଣ୍ଟକୁ ଲେବର ପଇସା ଛାଡ଼ିବ କ'ଣ କରିବା। ରହିଲି 15 ଦିନ ରହିଲି, କିଛି ଟିକେ ପଚାରିଲି କାହାକୁ ନା ଆମର ଯେଉଁ ମାଷ୍ଟର ଅଛନ୍ତି, ଆମ ସ୍କୁଲ ମାଷ୍ଟର ଜଣେ ଅଛନ୍ତି, ତାଙ୍କୁ ପଚାରିଲି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ବିଶମ୍ବର ସାର୍ ବୋଲି ତାଙ୍କୁ ଡାକନ୍ତି, ବିଶମ୍ବର ସାର୍। ଆଉ କହିଲା ହଁ ବ୍ୟସ୍ତ, ମୁଁ ଦେଖିଲେ ମୁଁ କହିବି।
ସେ କହିଲେ ମୁଁ ଦେଖିଲେ କହିବି।
ଦେଖିଲେ କହିବି। ସେଠୁ ଛାଡ଼ିଦେଲି। ଫେର 15 ଦିନ ଇଏ କଲି, ଫେର ପଚାରିଲି ଆମର ପଞ୍ଚାୟତ ଭିଏଲଡବ୍ଲ୍ୟୁ ପଚାରିଲି। ପଚାରିଲା ପରେ ସେଠୁ ସିଏ କହିଲେ ଯେ ମୁଁ ଦେଖିଲେ କହିବି।
କହିବି।
ଫେର 15 ଦିନ, 1.5 ମାସ ଗତିଗଲା। 1.5 ମାସ ପରେ 2 ମାସ ଗତିଗଲା। 2 ମାସ ଗଲାବେଳକୁ 2.5 ମାସ ବେଳକୁ ମୁଁ ନିଜେ ଯାଇ ପହଞ୍ଚିଲି, ଦେଖିଲି କିଛି ହେଲାନି। ସେଠୁ ମୁଁ ଯାଇ ପହଞ୍ଚିଲି କେଉଁଠି, ଆମର ଯିଏ ଲେବର କାର୍ଡ଼ କରିଥିଲେ, ଯିଏ ରିଟର୍ନ ନେଇଥିଲେ, ତାଙ୍କ ପାଖରେ ଯାଇ ପହଞ୍ଚିଲି। ଦିଲ୍ଲୀପ ଦାସ ବୋଲିକି କସଦାର, ତାଙ୍କ ପାଖରେ ଯାଇ ପହଞ୍ଚିଲି। ମୁଁ କହିଲି ଭାଇ, ତମେ ତ 2ଟା କାର୍ଡ଼ କରିଥିଲ, ଗୋଟେ କାର୍ଡ଼ ତ ଆପଣ ତ ଫେରେଇ ନେଇଯାଇଥିଲେ, ଆଉ ବଡ଼ ପୁଅ ଯେଉଁ କାର୍ଡ଼ଟା ଅଛି ତା ପାଖରେ ପଇସା କ'ଣ ଆସିନି? ନା ଆସିଥିବ ନା, ଆସିନି କ'ଣ, ଭଲ ତୁ ଦେଖ ଯାଇ। ମୁଁ ଯିଏ କହିଲା ପରେ ସେଠୁ ସେ ଯାଇ ଦିନେ ବ୍ଲକ ଯାଇ ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ବ୍ଲକରେ ଫାଇଲ୍ ଦେଖିଲୁ। ଫାଇଲ୍ ଦେଖିଲା ବେଳକୁ ଲେଖା ହେଇଛି ଜିତେନ୍ଦ୍ର, ସିରିଏଲ୍ ନମ୍ବର 148, ଜିତେନ୍ଦ୍ର ବେହେରା, ପିତା ରାଘଚନ୍ଦ୍ର ବେହେରା, ଅଁଳ ଅଁଳ ଡେଟ୍।
ଡେଡ୍ ବୋଲି ଆପଣ କେମିତି ଜାଣିଲେ?
ଲେଖା ହେଇଛି ପୁରା, ମୁଁ ଆଣିଛି ପୁରା।
ଆପଣ ବିଡିଓ ପଚାରିଥିଲେ କି?
ବିଡ଼ିଓଙ୍କୁ ଆଜ୍ଞା ପଚାରିନି, ଏ ବିଡ଼ିଓଙ୍କୁ ପଚାରିଥିଲି।
ହଁ, କ'ଣ କହିଲେ?
ଏ ବିଡ଼ିଓ ଡାକି ତାଙ୍କୁ କ'ଣ ପଚାରିଲେ, କ'ଣ କଲେ ମୁଁ କହିପାରିବିନି। ସେ କ'ଣ ପଚାରିଥିଲେ, କ'ଣ କରିଥିଲେ।
ବିଡିଓ କିଛି କୌଣସି ପ୍ରଶାସନ ଦାୟିତ୍ୱ ନେଇଥିଲେ?
କିଛି ନେଇନାହାନ୍ତି।
କିଛି ନେଇନାହାନ୍ତି।
କିଛି ନେଇନାହାନ୍ତି।
ସରପଞ୍ଚ ଆପଣ ଜଣେଇଥିଲେ?
କିଛି ଜଣେଇନାହାନ୍ତି।
କିଛି ଜଣେଇନାହାନ୍ତି।
କିଛି ଜଣେଇନାହାନ୍ତି। ତାକୁ କ'ଣ କଲେ, ଯାଇ ଦେଖିଲେ। ଦେଖିଲା ପରେ ମୁଁ ସେଠୁ ତାକୁ ଗୋଟେ ମୋବାଇଲରେ ଫୁଟିଂ କରିକି ନେଇକି ପଳେଇ ଆସିଲି। ଆଉ ମୁଁ ନେଟ୍ରେ ବାହାର କରିକି ଆମର ଯାଉଥିଲେ ଯୋଉ ସାମ୍ବାଦିକ।
ମୋ କହିବା କଥା, ଆପଣ ଯୋଉ ଜାଣିଲେ ଜିତେନ୍ଦ୍ର ବେହେରା ଯୋଉ ଆସିଛି ଲେବର କାର୍ଡ ପଇସା 1500 ଟଙ୍କା ଆସିଛି, ଆପଣ କେମିତି ଜାଣିଲେ?
ମୁଁ ଜାଣିଲି ବ୍ଲକରୁ ଫାଇଲ ଖୋଲିଲା ବେଳକୁ ଜାଣିଲି ଯେ ଫାଇଲଟା ଦେଖିଲି ଜିତେନ୍ଦ୍ର ବେହେରା ପିତା ରାଘଚନ୍ଦ୍ର ବେହେରା ଡେଡ୍ ବୋଲି, ସେଇଠୁ ମୁଁ ଜାଣିଲି।
ସେଠି ପଇସା ପଳେଇ ଆସିଛି ଅଲରେଡି, ପଇସା ତାଙ୍କ ନାଁରେ ପଳେଇ ଆସିଛି।
ତାଙ୍କ ନାଁରେ ପଇସା ଆସିଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୃତ୍ୟୁ ବୋଲି ଲେଖା ହେଇଯାଇଛି ଆଉ।
ଓ, ଜିତେନ୍ଦ୍ର ବଞ୍ଚିତ ଅବସ୍ଥାରେ ମୃତ୍ୟୁ ଘୋଷଣା ଆଚ୍ଛା, ଠିକ ଅଛି।
ମୋର ଘର କରାଯାଇଛି। କିନ୍ତୁ ପଇସା ଆସିଛି କି ନାହିଁ ମୁଁ କହିପାରିବିନି।
ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ସେ ଜାଗାରେ ବସିଛୁ ଯେ ଜିତେନ୍ଦ୍ର ବେହେରା ଯିଏ ଜୀବିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଛି। ଆମେ ଜିତେନ୍ଦ୍ର ବେହେରାଙ୍କ ପରାମର୍ଶ ନେବା ବର୍ତ୍ତମାନ, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି।
ମୋ ନାଁ ହେଲା ଜିତେନ୍ଦ୍ର ବେହେରା, ନିଆଳି ଥାନା, କଟକ ଡିଷ୍ଟ୍ରିକ୍ଟ। ଆଉ ମୁଁ ଥିଲି ଘରେ, ଦୋକାନ ଠି ବସିଛି, କାମ କରୁଛି। ସେ ଆମ ଗାଁରେ ଯେ ଅଛନ୍ତି ଅଙ୍ଗନବାଡ଼ି ଦିଦି ଆଇଲେ, ମୋତେ ପଚାରିଲେ, ତୋ ନାଁ କ'ଣ? ମୁଁ କହିଲି ଜିତେନ୍ଦ୍ର ବେହେରା। ଆଉ ସାନ ଭାଇନା ପଚାରିଲେ, ମୁଁ ଶ୍ରୀକାନ୍ତ ବେହେରା। ତାପରେ କହିଲେ ଜିତେନ୍ଦ୍ର ବେହେରା ପଇସା ଆସିନି, ଶ୍ରୀକାନ୍ତ ବେହେରା ପଇସା ହେଇଛି। ତାପରେ ମୋତେ ପଚାରିଲେ, ତାପରେ ମୁଁ କହିଲି ମୋର କ'ଣ, ଆମେ ଦୁଇ ଭାଇ ତ ଏକା ଲେବର କାର୍ଡ଼ କରିଥିଲୁ, ମୋର କେମିତି ଆଇଲାନି, ସାନ ଭାଇର ଆଇଲା। ତାପରେ କହିଲେ ତାହେଲେ ବୋଧେ ଅଁଳାଡ଼ି ପଳେଇଛି ବୋଧେ ପଇସା, ମୁଁ ଫାଇଲ୍ ଦେଖିଲେ ତ କହିବି। କହିବେ ମୋତେ ଆଉ 2-4 ଦିନ 5 ଦିନ ତ କହିବି। ଆଉ ତାପରେ କହିକି ଯାଇଛନ୍ତି, ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି। କିନ୍ତୁ ମୋତେ ମୃତ ଘୋଷଣା ଯୋଉ କରିଦେଇଛନ୍ତି, ମୋତେ ସେଇଗୁଡ଼ା ବାଧୁଛି ଯେ ମୁଁ ବଞ୍ଚିଥିବା ପୂର୍ବରୁ ମୃତ ଘୋଷଣା ବଞ୍ଚିଛନ୍ତି, ମୃତ ଘୋଷଣା କାହିଁ କଲେ?
ଆପଣ ବଞ୍ଚିଛନ୍ତି? କେମିତି, କୋଉ ବିଷୟରେ କଲେ?
କୋଉ ହିସାବରେ ମୋତେ ମୃତ ଘୋଷଣା କଲେ? ମୋର ସବୁ କାମ ଅଛି ନା, ମୋତେ ମୃତ ଘୋଷଣା କଲେ ମୋ ଇଏରେ ସବୁ କଟା ଇଏ ହବ, ଅସୁବିଧା ମୋ ଉପରେ ପଡ଼ିବ ନା।
ଆପଣ କ'ଣ କହୁଛନ୍ତି ନା ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ କରିବା ପାଇଁ?
ଆପଣ ଜାଣିବେ, ମୋର ହେଲା ମୃତ ଘୋଷଣା ଯୋଉ କଲେ, ମୋର ପଇସାଟା ବଡ଼ କଥା ନୁହଁ। ମୋର ହେଲା ମୃତ ଯୋଉ ଘୋଷଣା, ମୋତେ ସେଇଗୁଡ଼ା ମୋର ଦରକାର ନ୍ୟାୟ।
ଯେ ଆପଣ ବଞ୍ଚିତ
ମୃତ ଘୋଷଣା ଯୋଉ କରିଛନ୍ତି।
ତେଣୁ ପ୍ରଶାସନ ଆପଣ କ'ଣ କହିବେ?
ପ୍ରଶାସନ ଯାହା ଏଇଟା ବିଚାର କରି କହିବେ। ଏତେ ଲୋକଙ୍କର ଏମିତି ଆମର ଯାହା ହେଇଯାଇଛି, ଗରିବ ଲୋକଙ୍କର କେତେ ଏମିତି ଏଇ ଖାଇ ଦେଇଥିବେ ପଇସା ବୋଲି ତାର ଭଲ ଦେଖାଶୁଣା ଆଉ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଯୋଉ ଜିତେନ୍ଦ୍ର ବେହେରା ବଞ୍ଚିଛନ୍ତି, ସିଏ ଆମ ଆଗରେ ବସିଛନ୍ତି, ଭିଜୁଆଲ ଦେଉଛନ୍ତି, ତାଙ୍କୁ ମୃତ ଘୋଷଣା କରାଯାଇଛି। ପ୍ରଶାସନ ଏଥିପାଇଁ କ'ଣ ଦାୟିତ୍ୱ ନେବ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ଯେ ଜିତେନ୍ଦ୍ର ବେହେରା ବଞ୍ଚିଛି, ତାଙ୍କର ନାଁରେ ଲେବର କାର୍ଡ ଆସିଛି, ତାଙ୍କର 1500 ଟଙ୍କା ଆସିଛି, କିନ୍ତୁ ତାଙ୍କୁ ମୃତ ଘୋଷଣା କରାଯାଇ ତାଙ୍କର ପଇସା ହଡ଼ପ କରାଯାଇଛି। ପ୍ରଶାସନ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାକୁ ତୁରନ୍ତ ଦାୟିତ୍ୱ ଦିଆଯାଉ ଏବଂ ତାଙ୍କର ଯେଉଁ ମୃତ ଘୋଷଣା କରାଯାଇଛି ତାକୁ ଜୀବନ୍ତ ଆକାରରେ ଦିଆଯାଇ ତା ପଇସା କରାଯାଉ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।